28 ତାରିଖରେ ନୂଆ ପାର୍ଲାମେଣ୍ଟ ଭବନର ଉଦ୍ଘାଟନ ଉତ୍ସବ ବିବାଦ ତେଜିବାରେ ଲାଗିଛି। ଆଜି ଏ ମାମଲାରେ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚି ଯାଇଛି। ଉଦ୍ଘାଟନୀ ଉତ୍ସବରୁ ରାଷ୍ଟ୍ରପତିଙ୍କୁ ଡକା ନଯିବା ଉପରେ ଆପତ୍ତି ଦର୍ଶାଇ ଏକ ଜନସ୍ୱାର୍ଥ ଆବେଦନ ଦାଖଲ ହୋଇଛି। ସେପଟେ ଏବେ ଏହି ପ୍ରସଙ୍ଗ ଦେଶର ରାଜନୈତିକ ଚିତ୍ରକୁ ଦୁଇ ଭାଗ କରିଦେଇଛି। କେଉଁମାନେ ଉତ୍ସବକୁ ଆସିବେ ଏବଂ କେଉଁମାନେ ଆସିବେନି, ତାହା ଏକ ଲକ୍ଷ୍ମଣ ରେଖା ଟାଣିଛି।
ସୁପ୍ରିମକୋର୍ଟକୁ ଗଲା ନୂଆ ସଂସଦ ଉଦ୍ଘାଟନ ମାମଲା। ଦାଖଲ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଆଇନଜୀବୀ ସିଆର୍ ଜୟସୁକିନ୍ ଏହି ମାମଲା ରୁଜୁ କରିଛନ୍ତି, ଯେଉଁଥିରେ ସେ ସମ୍ବିଧାନର ଧାରା 79ର ଉଲ୍ଲେଖ କରିଛନ୍ତି। ସଂସଦ କହିଲେ ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭାଙ୍କୁ ମିଳିତ ଭାବେ ଦର୍ଶାଏ। ସଂସଦର ଉଦ୍ଘାଟନ ଉତ୍ସବକୁ ରାଷ୍ଟ୍ରପତିଙ୍କୁ ଡକା ନଯିବା ଧାରା 79ର ଉଲ୍ଲଂଘନ ବୋଲି ସେ ଦର୍ଶାଇଛନ୍ତି। ତେଣୁ ମାମଲାରେ ଲୋକସଭା ସେକ୍ରେଟେରିଏଟ୍ ଏବଂ କେନ୍ଦ୍ର ସରକାରଙ୍କୁ ପାର୍ଟି ଭାବେ ଦର୍ଶାଇ ସେ ଏହି ଆବେଦନ ରୁଜୁ କରିଛନ୍ତି, ଯାହାର ଶୁଣାଣି ଆସନ୍ତାକାଲି ହୋଇପାରେ।
President is the head of the parliament. President is the head of the nation. Such a situation, the violation, the Union of India, the Lok Sabha Secretariat totally violated the Indian Constitution. It is not right. And so I filed the writ petition. The Supreme Court will hear, the Supreme Court constituted for the save the Indian democracy and the Indian Constitution. So I believe the Supreme Court will pass the specific order, speaking order in this petition.
ନୂଆ ସଂସଦ ଭବନ ଉଦ୍ଘାଟନ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହେଲାଣି। ତିନି ଦେଶ ଗସ୍ତରୁ ଫେରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀଙ୍କୁ ବୁଲେଇ ସମାଲୋଚନା କରିଛନ୍ତି। ଅଷ୍ଟ୍ରେଲିଆରେ ପ୍ରବାସୀ ଭାରତୀୟଙ୍କ ଉତ୍ସବର ଉଦାହରଣ ଦେଇଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ଶାସକ ଓ ବିରୋଧୀ ସଦସ୍ୟମାନେ ଯୋଗ ଦେଇଥିଲେ।
भारतीय समुदाय का जो कार्यक्रम था, वहां ऑस्ट्रेलिया के प्रधानमंत्री का आना गौरव की बात थी। लेकिन इतना ही नहीं, उस समारोह में पूर्व प्रधानमंत्री भी थे। उस समारोह में पूरी अपोजिशन पार्टी के मेंबर्स थे, रूलिंग पार्टी के मेंबर्स थे। ये लोकतंत्र का वातावरण ऑस्ट्रेलिया के लोग में भारतीयों के प्रति, चाहे पक्ष सत्ता का हो चाहे पक्ष विपक्ष का हो, सबके सब मिलजुल करके भारतीय समुदाय के इस कार्यक्रम में उतने ही उमंग और उत्साह के साथ शरीक हुए थे।
ଏହି ପ୍ରସଙ୍ଗ ଏବେ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଏକ ଲକ୍ଷ୍ମଣ ରେଖା ଟାଣିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ 40ଟି ରାଜନୈତିକ ଦଳ ମଧ୍ୟରୁ 20ଟି ଦଳ ଉତ୍ସବକୁ ବର୍ଜନ କରିଥିବା ବେଳେ 17ଟି ଦଳ ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ବର୍ଜନ କରିଥିବା ଦଳଗୁଡ଼ିକ ମଧ୍ୟରେ ରହିଛନ୍ତି Congress, TMC, DMK, JDU, Aam Aadmi Party, Shiv Sena, SP, NCP, RJD, CPM, CPI ପ୍ରଭୃତି। ସେହିଭଳି ଉତ୍ସବକୁ ଆସିବା ଲାଗି ଯେଉଁମାନେ ସମ୍ମତି ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଶିରୋମଣି ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି, ବିଜୁ ଜନତା ଦଳ, ଶିବସେନା ସିନ୍ଦେ ଗୋଷ୍ଠୀ, ୱାଇଏସ୍ଆର୍ କଂଗ୍ରେସ, ଏଆଇଏଡିଏମ୍କେ ଏବଂ ବିଏସ୍ପି ପ୍ରଭୃତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ସଂସଦ ଭବନ ହେଉଛି ଗଣତନ୍ତ୍ରର ମନ୍ଦିର।
ଦୁନିଆର ସବୁଠୁ ଆଦ୍ୟ ଗଣତନ୍ତ୍ରର ସ୍ଥାନ।
ନୂଆ ସଂସଦ ଭବନର ଉଦ୍ଘାଟନ ମୁହୂର୍ତ୍ତ ସବୁ ଭାରତୀୟଙ୍କ ପାଇଁ ଗୌରବର କ୍ଷଣ।
ଗଣତନ୍ତ୍ର ଏଇଠୁ ଆରମ୍ଭ ହେଇଛି। ବେଦ ଉପନିଷଦ କାଳରୁ ଗଣତନ୍ତ୍ର ସମ୍ପର୍କରେ ବେଦ ଉପନିଷଦ କାଳରୁ ଗଣତନ୍ତ୍ର ସମ୍ପର୍କରେ ଭାରତ ନେତୃତ୍ୱ ନେଉଛି। ଆଜି ପରିସ୍ଥିତିରେ ଭାରତ ପୃଥିବୀର ସବୁଠୁ ପ୍ରଭାବଶାଳୀ ଗଣତନ୍ତ୍ର ଭିତରେ ଗୋଟିଏ। ଏ ଗଣତନ୍ତ୍ରର ଆଲୋଚନା ସଂସଦରେ ହିଁ ହୁଏ। ଗଣତନ୍ତ୍ର କିମ୍ବା ସମ୍ବିଧାନ ଦଳୀୟ ବିଷୟ ନୁହେଁ, ରାଜନୀତିର ଉପରେ। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ଏଇଟା ଉଚିତ କରୁନାହାନ୍ତି। ସେମାନେ ଆସିକି ସଂସଦର ଉଦ୍ଘାଟନ ଉତ୍ସବରେ ସାମିଲ ହେବା କଥା। ତାଙ୍କୁ ଲୋକସଭା ତରଫରୁ ନିମନ୍ତ୍ରଣ ଯାଇଥିବ, ସେମାନେ ବିରୋଧରୁ ନିବୃତ୍ତ ହେବା ଦରକାର।
हमारे पूरे देश की संसदीय प्रणाली में हमारे राष्ट्रपति जी हेड ऑफ स्टेट है, पार्लियामेंट के हेड के रूप में आर्टिकल 79 में है, तो ये सब प्रश्न के जवाब न देकर केवल और केवल आरोप लगाना, मुझे लगता है वो सही नहीं है, कन्विंसिंग नहीं है। हम इसको रिजेक्ट करते हैं।
ଉଦ୍ଘାଟନୀ ଉତ୍ସବରେ ବିଜେଡି ଯୋଗଦେବ ବୋଲି ସ୍ପଷ୍ଟ କରିବା ସହ କହିଛି, ଏହା ଏକ ସାମ୍ବିଧାନିକ ଉତ୍ସବ, ଏଥିରେ ରାଜନୀତି ହେବା ଉଚିତ ନୁହେଁ। ତେବେ ରାଜ୍ୟ ରାଜନୀତିରେ ବୟାନବାଜି ଜୋର ଧରିଛି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ରାଷ୍ଟ୍ରପତି କୌଣସି ଦଳର ନୁହନ୍ତି, ସେ ସବୁବେଳେ ନିରପେକ୍ଷ। ସେପଟେ ବିଜେପି ଏହାର ଜବାବ ରଖିଛି।
ଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ସଂସଦ ଭବନ ହେଉ, ବିଧାୟକ ଭବନ ହେଉ, ସମସ୍ତର ଗୋଟେ ସାମ୍ବିଧାନିକ ଗୁରୁତ୍ୱ ରହିଛି ଲୋକଙ୍କ ପାଖରେ। ତେଣୁ ସେ ପଦବୀକୁ ନେଇ ଆମେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ସେଦିନ କରିବାନି। ଅନ୍ୟ ଦିନ ବିରୋଧୀ ଦଳ ତାଙ୍କ କଥା କହିପାରନ୍ତି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଗୃହର ପବିତ୍ରତା ଦୃଷ୍ଟିରୁ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ, ଏବଂ ଏଭଳି କାର୍ଯ୍ୟକ୍ରମରେ ଆମର ବିଜେଡ଼ି ସାଂସଦମାନେ ଉପସ୍ଥିତ ରହିବେ।
ଯେତେବେଳେ ପାର୍ଲାମେଣ୍ଟ ବିଲ୍ଡିଂ ନୂଆ ଓପନ୍ କରାଯାଉଛି, ସେହି ସମୟରେ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବା କଥା। କାହିଁକି ସେ ରାଷ୍ଟ୍ରର ମୁଖ୍ୟ, ତାଙ୍କୁ ନ ଡାକିବା, ତାଙ୍କ ଦ୍ୱାରା ଉଦ୍ଘାଟିତ ନ କରିବା ତାଙ୍କ ପ୍ରତି ଅସମ୍ମାନ, ଭାରତର ସମ୍ବିଧାନ ପ୍ରତି ଅସମ୍ମାନ।
ନିଜର ମୂର୍ଖାମି କାରଣରୁ ସଂସଦ ଭବନକୁ ନେଇକି, ସଂସଦ ଭବନ ଉଦ୍ଘାଟନକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବ। ମୁଁ ଆଶା କରୁଛି ସେ ମୂର୍ଖାମିରୁ କଂଗ୍ରେସ ଦଳର ନେତାମାନେ ଟିକେ ବିରତ ରହିଲେ ନିଶ୍ଚିତ କଂଗ୍ରେସ ଦଳ ଏବଂ ତାଙ୍କର ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, କୁଟୁମ୍ବମାନେ ଟିକେ ବିରତ ରହିଲେ ସେଥିରେ ନିଶ୍ଚିତ ଭାବରେ ଦେଶର ମଙ୍ଗଳ ହେବ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ବି ମଙ୍ଗଳ ହେବ।
କଥା ଏବେ ରାଜନୈତିକ ଜିଦି ଆଡ଼କୁ ମୁହାଁଇଲାଣି, ଯାହାକି ଶାସକ ଓ ବିରୋଧୀଙ୍କର ଶକ୍ତି ପ୍ରଦର୍ଶନର କ୍ଷେତ୍ର ହେବାକୁ ଯାଉଛି। Bureau report, News 7।